ଜୋର ଧରିଲା ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର ଦାବି। 24 ଘଣ୍ଟା ମଧ୍ୟରେ ବାଇଲ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ସେବାୟତ ନିଯୋଗ। ନହେଲେ ଆସନ୍ତାକାଲି ସନ୍ଧ୍ୟା 6ଟାରେ ଲିଙ୍ଗରାଜ ମନ୍ଦିରରେ ଏକତ୍ରିତ ହୋଇ ମହାଦେବଙ୍କ ଅପମାନ ବିରୋଧରେ ସ୍ୱର ଉତ୍ତୋଳନ କରିବେ ବୋଲି କହିଛନ୍ତି। ବାଇଲ ଲାଗୁ ହେଲେ ଶହ ଶହ ସେବାୟତ ପରିବାର ସଙ୍କଟରେ ପଡ଼ିବେ, ସେମାନଙ୍କ ଜୀବନ ଜୀବିକା ପ୍ରଭାବିତ ହେବ ବୋଲି କହିଛନ୍ତି। ତେଣୁ ପୁରୀ ଶ୍ରୀମନ୍ଦିର ଭଳି ଏକାମ୍ର କ୍ଷେତ୍ର ପାଇଁ ଏହି ବିଜ୍ଞପ୍ତି ପ୍ରତ୍ୟାହାର କରାଯିବା ଆବଶ୍ୟକ ବୋଲି କହିଛନ୍ତି।
ଏଣ୍ଡୋମେଣ୍ଟ କମିଶନରଙ୍କ ଦ୍ୱାରା ଗୋଟେ ଚିଠି ମଧ୍ୟ ଲେଖି ସାରିଛୁ ଏବଂ ଆମର ନିର୍ବାହୀ ଅଧିକାରୀ, ଟେମ୍ପଲ ଏକ୍ଜିକ୍ୟୁଟିଭ ଅଫିସର, ତାଙ୍କ ମାଧ୍ୟମରେ ମଧ୍ୟ ଆମ ଚିଠି ମଧ୍ୟ ଦିଲ୍ଲୀ ପଠିଆ ସାରିଛୁ। ଦରକାର ପଡ଼ିଲେ ଆଗାମୀ ଦିନରେ ମଧ୍ୟ ଆମେ ଏହାର ଆନ୍ଦୋଳନ ଜାରି ରଖିବୁ। ଏ ଯୋଜନା କ'ଣ ତାଙ୍କର ବିକାଶ ହେଲେ ତାଙ୍କର କ'ଣ ଏଥିରେ ସ୍ୱାର୍ଥ ନାହିଁ? ତେଣୁକରି ବିକାଶକୁ କେହି ବାଧାପ୍ରାପ୍ତ ନ କରନ୍ତୁ, ସେ ସ୍ଥାନୀୟ ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ। ଏଇଟା ହେଲା ସମୂହ କାର୍ଯ୍ୟ। ସମୂହ କାର୍ଯ୍ୟ ପାଇଁ ସମସ୍ତ ସ୍ୱର ଉତ୍ତୋଳନ କରିବା ନିହାତି ଦରକାର।
ମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇ ମଧ୍ୟରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା। ସେ ଏଗ୍ରିମେଣ୍ଟରେ ଲେଖା ଥିଲା ଯେ ଯେତେବେଳେ ଏଏସ୍ଆଇ କିଛି କାର୍ଯ୍ୟ କରିବେ, ମନ୍ଦିର ପ୍ରଶାସନ ସହିତ ଆଲୋଚନା କରି କରିବେ। ସେହିପରି ମନ୍ଦିର ପ୍ରଶାସନ ଯଦି କିଛି କରିବେ, ତାହେଲେ ଏଏସ୍ଆଇର ପରମିଶନ ତାଙ୍କ ସହିତ ଆଲୋଚନା କରି କରିବେ। କିନ୍ତୁ ଏ କ୍ଷେତ୍ରରେ କ'ଣ ହେଇଛି, କାହାକୁ ପଚରାଯାଇନି, ମନ୍ଦିର ପ୍ରଶାସନକୁ ପଚରାଯାଇନି କି ମନ୍ଦିର ପ୍ରଶାସନ ବି ସେବାୟତମାନଙ୍କୁ କିଛି ପଚାରି ନାହାନ୍ତି। ତେଣୁ ଇଏ ଗୋଟେ ଏକତରଫା ଭାବରେ ଅର୍ଡ଼ର କରାଯାଇଛି। ଯେମିତିକି ବାଧ୍ୟ ହୋଇ ସେମାନେ ପୁରୀରୁ ୱିଡ୍ର କଲେ, ସେହିପରି ଏଇଟା ମଧ୍ୟ ଆମର ଏକତରଫା ହେଇଛି, ଏକୁ ମଧ୍ୟ ୱିଡ୍ର କରାଯିବ।
ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣ ଏନ୍ଏମ୍ଏକୁ ଚିଠି ଲେଖିଲା ଶ୍ରୀ ଲିଙ୍ଗରାଜ ମନ୍ଦିର ପ୍ରଶାସନ। ଏକାମ୍ର କ୍ଷେତ୍ର ପାଇଁ ଚିଠା ଉପନିୟମ ବିଜ୍ଞପ୍ତି ତୁରନ୍ତ ପ୍ରତ୍ୟାହାର ପାଇଁ ଚିଠି ଲେଖିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ତଥା ଶ୍ରୀ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି। ଏଥିରେ ଉଲ୍ଲେଖ ରହିଛି, ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି ସ୍ୱୟମ୍ଭୂ, ସେ ବିଶ୍ୱର ଠାକୁର। ଭୁବନେଶ୍ୱର ଶୈବପୀଠ ଭାବରେ ଜଣାଶୁଣା। ଏହା ସହ କୋଟି କୋଟି ହିନ୍ଦୁଙ୍କ ଆସ୍ଥା, ଧାର୍ମିକ ଭାବନା ଓ ଆଧ୍ୟାତ୍ମିକ ଭାବ ସହ ଜଡ଼ିତ। ଲିଙ୍ଗରାଜ ମହାପ୍ରଭୁଙ୍କ ନାଁରେ ମନ୍ଦିର ଓ ସମ୍ପତ୍ତି ରହିଛି। ମନ୍ଦିର ପରିଚାଳନା ଓ ସେବାୟତଙ୍କ ସୁବିଧା ପାଇଁ ବୈଧାନିକ ସଂସ୍ଥା ଭାବେ ଶ୍ରୀଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ ଗଠନ କରାଯାଇଛି। ଏସ୍ଆଇର ସହମତିରେ ଶ୍ରୀଲିଙ୍ଗରାଜ ମନ୍ଦିର ଐତିହ୍ୟର ରକ୍ଷଣାବେକ୍ଷଣ କରାଯାଉଛି। ହଜାର ହଜାର ବର୍ଷ ଧରି ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି କରୁଥିବା ସେବାୟତମାନେ ମନ୍ଦିର ଚାରିପାଖରେ ବିଭିନ୍ନ ସାହିରେ ରହିଛନ୍ତି। ଜାତୀୟ ସ୍ମାରକୀ ପ୍ରାଧିକରଣର କଟକଣା ପରେ ସେମାନେ ପ୍ରଭାବିତ ହେଲେ ନୀତିକାନ୍ତିରେ ସିଧାସଳଖ ବାଧା ସୃଷ୍ଟି ହେବ। ପ୍ରତିଦିନ ବହୁ ଶ୍ରଦ୍ଧାଳୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ ପାଇଁ ଆସିଛନ୍ତି। ଛୁଟି ଦିନ ଓ ସପ୍ତାହାନ୍ତରେ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ମହାପ୍ରଭୁଙ୍କ ମହାଶିବରାତ୍ରି ସ୍ୱତନ୍ତ୍ର ପର୍ବ। ମହାପ୍ରଭୁଙ୍କ ମହାଦୀପ ଦେଖିବା ପାଇଁ ସାରା ବିଶ୍ୱ ଅପେକ୍ଷା କରି ରହିଥାଏ। ରାଜ୍ୟ ସରକାରଙ୍କ ପକ୍ଷରୁ ଜମି ଅଧିଗ୍ରହଣ ସହ ମନ୍ଦିରର ସୁରକ୍ଷା ଓ ନିରାପତ୍ତା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ମହାପ୍ରଭୁ, ସେବକ ଓ ଶ୍ରଦ୍ଧାଳୁଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଡ୍ରାଫ୍ଟ ବାଇଲ ବିଜ୍ଞପ୍ତି ତୁରନ୍ତ ପ୍ରତ୍ୟାହାର ଲାଗି ଅନୁରୋଧ କରାଯାଇଛି। ବ୍ରହ୍ମେଶ୍ୱର ମନ୍ଦିର ପାଇଁ କଟକଣା ହଟାଇବାକୁ ଦେବୋତ୍ତର କମିଶନର ଚିଠି ଲେଖିଛନ୍ତି।